ହାଇ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଜିର ରେସିପି ହେଉଛି rice, fried rice. Fried rice ଆଜି ବନାହେବ। ଚାଲନ୍ତୁ ଦେଖିବା କିପରି ଫ୍ରାଏଡ଼୍ ରାଇସ୍ ବନା ହୁଏ। ସ୍ଲାଇସ୍ ଟମାଟୋ ଆଉ ସ୍ଲାଇସ୍ ପିଆଜ ଯଦି କାଟିଦେବ। କଟା ହେଇଗଲା। ଅଣ୍ଡା ରାଇସ୍ ହେବ ତ ଅଣ୍ଡାକୁ ଆମେ ଏମିତି ପକାଇଦେବା, ଟିକେ ହଳଦୀ ଗୁଣ୍ଡ ମାରିଦେବା। ଆଉ ଭଜାଟା ଆମର ଟିକେ ଏଇଭଳି ହେଇଯାଇଛି, ଦେଖନ୍ତୁ। ହାଲକା ଟିକେ ଜିରା ମରା ହେଲା, ପିଆଜ, ଟମାଟୋ, ଆଉ ଟିକେ ପାଣି ପଡ଼ିଗଲା। ଦେଖନ୍ତୁ, ଚିକେନ ମସଲା ଆଉ ଗରମ ମସଲା ଟିକେ ମାରିଦେବେ, ବାସ ଆସିବ ବଢ଼ିଆ। ଟିକେ ଘାଣ୍ଟିଦେବା। କିଛି ଭାତ କାଢ଼ି ନେବେ, ଯେଉଁ ଭାତ କରିଥିବେ ନଗଦ ଭାତ ଟିକେ କାଢ଼ି ନେବେ। କିଛି କିଛି ଏଇଭଳି ଭାତ ଟିକେ ନେଇଯିବେ। ଯେତିକି ଜଣ ଖାଇବ ସେତିକି ଜଣ ନେବ। ଆମେ ତ 2 ଜଣ ଅଛୁ, ତ ଆମେ 2 ଜଣ ପାଇଁ ଭାତ ନେଉଛୁ ଏତିକି। ମସଲାଟା କିଛି ଏହିପରି ଭାବରେ ହେଇଗଲା ପରେ ତୁମେ କ'ଣ କରିବ ନା, ଅଣ୍ଡାଟାକୁ ପକାଇଦେବ। ଯେଉଁ ଅଣ୍ଡାଟା ଭାଜିଥିଲ ସେ ଅଣ୍ଡାଟାକୁ ପକାଇଦେବ। ଅଣ୍ଡାଟା ଏବେ ଆମର ପଡ଼ିଲା, ଦେଖନ୍ତୁ। ଏଗ୍ ଫ୍ରାଏଡ଼୍ ରାଇସ୍ରେ ମାନେ ତା ଦେହରେ ଟିକେ ପନିପରିବା ପଡ଼ିଲେ ଟିକେ ଭଲ ଲାଗେ। ତ ଆମ କତିରେ ପନିପରିବା ନଥିବାରୁ ଆମେ ଏଇ କାମଟି କରୁଛୁ। ଚଳିଯିବା କଥା, ବାହାର ଏରିଆ ଦିଆ ନା, ଯାହା ଯାହା ଯେମିତି ଟିକେ ଖାଇକି ଚଳିଯିବା କଥା। ସେପଟେ ଆମର ଭାତ ଥୁଆ ହେଇଛି। ମସଲା ଏବେ ଆଉ ଟିକେ ହେଇଗଲା ପରେ ସେ ଭାତଟା ପକା ହେବ। ଆଉ ମସଲା ଟିକେ ସେ ଏଇଭଳି ଭାବରେ ହେଇଗଲା ପରେ ଭାତଟାକୁ ଛାଡ଼ିଦେବା ହେବ। ବାସ୍, ଆମେ 2 ଜଣ ଖାଇବୁ ନା, ଆମ ଅନୁସାରେ ଆମେ କରୁଛୁ। ଆଉ ଯଦି ଅଧିକ ଖାଇବାର ଇଚ୍ଛା ଅଛି ତାହେଲେ ଅଧିକ ଟିକେ ପକାଇଦେବ। ଦେଖନ୍ତୁ, କିଛି ଏଇଭଳି ଭାବରେ ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ହେଇକରି ବାହାରିଗଲା। ଆଜିରେ ଖାଲି ଟିକେ ପନିପରିବା ପଡ଼ିଯାଇଦେଲେ ଓ ସୁନ୍ଦର ଦେଖାଯାଇଥାନ୍ତା। ହଁ, ପୁରା ସୁନ୍ଦର ଦେଖାଯାଇଥାନ୍ତା। ଆଉ ତେବେ ଖାଇବୁ, ଖାଇକି ଟେଷ୍ଟ କରି କହିବୁ କେମିତି ଲାଗୁଛି। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଖାଇବି ଆଉ ଟେଷ୍ଟଟା କେମିତି ହେଇଛି ଆପଣମାନଙ୍କୁ ଜଣାଉଛି। ଟିକେ ରୁହନ୍ତୁ। ଟେଷ୍ଟ ଲାଗୁଛି, ଖାଲି ଟିକେ ପନିପରିବା ପଡ଼ିଥିଲେ ଆଉ ଟିକେ ଟେଷ୍ଟ ଆସିଯାଇଥାନ୍ତା। ଏ ଥିଲା ଆମର ଏଗ୍ ଫ୍ରାଏଡ଼୍ ରାଇସ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।